ତାପରେ ପରେ ଆଜ୍ଞା ପୁଣି ଏବେ ଆଉ ଥରେ ଆଉ ରାଲି କରିଛୁ।
ଆପଣ ସକାଳୁ ବସୁନାହାନ୍ତି, ବ୍ୟସ୍ତ ହଉଛୁ।
ଲିକୁ ଭାଇକି ଟିକେଟ ଦେବୁ ଆଉ 7 ଦିନରେ ଆମେ ଠିଆ କରିବୁ। ଆଉ ବଳବନ୍ତ ଭାଇ ପଇସା ଦେଇକି ତାକୁ ଠିଆ କରୁଛି। 10 ବର୍ଷ 5 ବର୍ଷ ହେଲା ସେ ଲଢିଛି, ପଇସା ବି ଦୁନିଆ ଆମର ଖର୍ଚ୍ଚ କରିଛି, କିନ୍ତୁ ଲିକୁ ସାହୁ ଆମର ଟିକେଟ ପାଇବ।
2019 ମସିହାରୁ 2019 ସଂଗଠନ କରି ଆସିଛନ୍ତି।
24ରେ ଆମର ଲିକୁ ଭାଇ ଦରକାର। 24ରେ ଲିକୁ ଭାଇ ଦରକାର।
ଇଏ କେଇ ଦିନର ଲୋକ, କେତୋଟି ଲୋକ ତା ପାଖରେ ଅଛନ୍ତି?
10 ଲକ୍ଷ ଖର୍ଚ୍ଚ କରିଛି ଆମର।
ଯାହାର ବି କଣ ସଂଗଠନ ନାହିଁ, ଯାହାକୁ ଲୋକ ଯାଉନାହାନ୍ତି, ତାକୁ ସେ ଟିକେଟ ପାଇଲା। ଲିକୁ ସାହୁ ବିଷୟରେ ଯେତେ ହଜାର ହଜାର ଲୋକ ଏକତା କରିକି ଆସିବ 4 ମାସ, ତା ଟିକେଟ ନାହିଁ। ଯାହାର କଣ
ଧର୍ମଶାଳାର ଯେତିକ ଭାଇ ଭଉଣୀମାନେ ଆସିଛନ୍ତି, ଆମର ବିଶେଷ ଅନୁରୋଧ, ଧର୍ମଶାଳାର ଭାଇ ଭଉଣୀମାନେ କେବେ କୋଉଠି ଆମକୁ ଆମ ଭାଇ ଟିକେଟ ନ ମିଳିଲା ପର୍ଯ୍ୟନ୍ତ, ରାତି 12ଟା ହଉ, 1 ହଉ, 10ଟା, ଯେତେବେଳେ ପର୍ଯ୍ୟନ୍ତ ହଉ, ସେମାନେ ଦୟାକରି ଟିକେ ସମସ୍ତେ ସାଇଲେନ୍ସ ରୁହନ୍ତୁ। ଦୟାକରି ଗୋଟେ ଜିନିଷ, ଆମେ ଯଦି ଏକତା ଆମ ଭାଇଙ୍କ ପାଇଁ କରିପାରୁଛେ, ଆମେ କଣ ରାତି ଦିନ 24 ଘଣ୍ଟା ରହିବା? ଆମର ଖାଇବା ପିଇବା ଆବଶ୍ୟକ ନାହିଁ। ଯଦି ଏମାନେ ଆପଣଙ୍କର ନ୍ୟାୟର ଦେବତା ହେଇଥିବେ, ଏମାନେ ଯଦି ନିହାତି ନ୍ୟାୟର ଦେବତା ହେଇଥିବେ, ଆଜି ବହି କେବେ ଟିକେଟ ପାଇବାର ଯୋଗ୍ୟତା ନୁହେଁ କି ତାଙ୍କର ଯୋଗ୍ୟତା ନଥିଲା। ଲିକୁ ଭାଇଙ୍କର ଯୋଗ୍ୟତା ଥିଲା। ଆମକୁ ଦରକାର ଲିକୁ ଭାଇଙ୍କ ଟିକେଟ। ଆମେ ଏଇଠି ଆଜି ଜୀବନ
ସାରା ଓଡ଼ିଶାରେ ଥିଲା ଆଜ୍ଞା। ତାପରେ ପରେ ଆଜ୍ଞା ପୁଣି ଏବେ ଆଉ ଥରେ ଆଉ ରାଲି କରିଛୁ।
ଆପଣ ସକାଳୁ ବସୁନାହାନ୍ତି, ବ୍ୟସ୍ତ ହଉଛୁ।